ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମା ମାନେ ସୁଦଶା ବ୍ରତ ସାଙ୍ଗ ଦଶହରା ପର୍ବ, ତେଣୁ ଗୃହିଣୀମାନେ ପୁରା ଚଳଚଞ୍ଚଳ। ସକାଳୁ ସକାଳୁ ପୂଜା ମୋର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ପ୍ରଭୁଙ୍କର ପୂଜା ମୁଁ ସାରି ସାରିଲିଣି। କେବଳ ପ୍ରସାଦ ମୁଁ ଲଗେଇ ନାହିଁ। ବ୍ରତ ପୂଜାଟି ସେ ତାରି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଯେହେତୁ ଆମର ବର୍ଷିକିଆ ଯାଇନାହିଁ, ତାର ପୂଜାଟା କେମିତି କ'ଣ ହେବ ଆସନ୍ତୁ ଦେଖିବା। ଏବେ ମୁଁ ଷ୍ଟାର୍ଟ କରିବି ମାଆଙ୍କର ସୁଦଶା ବ୍ରତ ପୂଜା।
ପ୍ରଥମେ ମୁଁ ମାଆଙ୍କର ସ୍ନାନ କରିନେବି। ଏଇ ଜଳରେ ମୁଁ ଗଙ୍ଗା ଜଳ, ହଳଦୀ, ଘିଅ, ମହୁ ମିଶାଇ ନେଇଛି। ଏଇଟା ହେଉଛି ମୋର ସୁଦଶା ବ୍ରତ ଡବା। ତା ଦେହରେ ପୁରୁଣା ବ୍ରତ ଗୁଆ ଅଛି, କିନ୍ତୁ ମୁଁ ଯେହେତୁ ମୋର ଯେମିତି ସବୁଦିନ ପରି ପୂଜା ହେଉଛି, ତେଣୁ ସେ ବ୍ରତ ସେ ଡବାରେ ଅଛି। ତାପରେ ମୁଁ ମାଆଙ୍କ ଚନ୍ଦନ ସିନ୍ଦୁର ଲଗେଇ ନେବି, ଫୁଲ ଦେଇ ପୂଜା କରିନେବି।
ଆଜିର ବ୍ରେକଫାଷ୍ଟରେ ଅଛି ପରଠା, ଚା।
ଲଞ୍ଚରେ ହେଲା ଆଜି ମଣ୍ଟି ଫରମାଇଶରେ ବୁଟ ଡାଲି ସହିତ ପୁରୀ।
ତାପରେ ଚାଲିଲା ଦଶହରା ମଣ୍ଡା ପାଇଁ ପ୍ରସ୍ତୁତି। ସରିଗଲା ଆମର ଦଶହରା ମଣ୍ଡା ବିରିସୁ। ବାସନଟି ଗଲେଣି ଆମକୁ କୁଣ୍ଡରୁ ଜଲ୍ଦି ଜଲ୍ଦି ବାହାର କରି ମାଜ ଧୁଅ।
ଟିକେ ବର୍ଷା ଛାଡ଼ିବାରୁ ଦଶହରା ବୁଲିବାକୁ ଗଲା, ସାଙ୍ଗେ ସାଙ୍ଗେ କ'ଣ ଦେଖିଲା, କ'ଣ ନେଇକି ଆସେ, ଆସନ୍ତୁ ଦେଖିକି ଆସେ। ଲାଲ ଲାଲ ପିଆଜି ସାଙ୍ଗକୁ ଚଟଣି, ତା ସହିତ ମଥୁରା କେକ୍ ଦଶହରା।
ସୁଦଶା ବ୍ରତ ପୂଜାକୁ ଆସିଗଲା ପୁରୀ ଭୋଗ।
ସନ୍ଧ୍ୟା ପୂଜାରେ ମାଆଙ୍କର ସୁଦଶା ବ୍ରତ ବହିଟି ପଢ଼ିଥିଲି। ତାପରେ ମାଆଙ୍କ ପାଖରେ ଫଳ ଭୋଗ ଲାଗି କରି ପୂଜା ସମାପ୍ତ କରିଥିଲି। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ।